ଆଜି ଓଡ଼ିଶା ଆସୁଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ। ଏହି ଗସ୍ତ ଅବସରରେ ସେ ଖୋର୍ଦ୍ଧା ରୋଡ ରାଜସୁନାଖଳା ପାସେଞ୍ଜର ଟ୍ରେନ୍କୁ ବୋଲଗଡ଼ ପର୍ଯ୍ୟନ୍ତ ସମ୍ପ୍ରସାରଣ ନେଇ ଉଦ୍ଘାଟନ କରିବେ। ପୂର୍ବରୁ ଏହି ରେଳପଥରେ ଖୋର୍ଦ୍ଧା ଟାଉନ, ବେଗୁନିଆ, ରାଜସୁନାଖଳାକୁ ଟ୍ରେନ୍ ଚଳାଚଳ କରୁଥିବା ବେଳେ ବର୍ତ୍ତମାନ ଏହା ବୋଲଗଡ଼କୁ ଛୁଇଁବ। 2015 ଜୁଲାଇ 16 ତାରିଖରେ ଖୋର୍ଦ୍ଧା ବଲାଙ୍ଗୀର 289 କିଲୋମିଟର ରେଳପଥରେ ବେଗୁନିଆ ପର୍ଯ୍ୟନ୍ତ ରେଳସେବାକୁ ରେଳମନ୍ତ୍ରୀ ସୁରେଶ ପ୍ରଭୁ ଲୋକାର୍ପିତ କରିଥିଲେ। ଏହାପରେ 2016 ମସିହାରେ ଏହା ରାଜସୁନାଖଳା ପର୍ଯ୍ୟନ୍ତ ଗଡ଼ିଥିଲା। ଆଜି ଅପରାହ୍ନରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରେଳମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମିଳିତ ଭାବେ ଏହାକୁ ଲୋକାର୍ପିତ କରିବେ। ଏହାପରେ ବୋଲଗଡ଼ଠାରେ ରଣପୁର ଏବଂ ବେଗୁନିଆ ବିଧାୟକ ପତାକା ଦେଖାଇ ରେଳସେବାର ଶୁଭାରମ୍ଭ କରିବେ। ଏହାସହ ପ୍ରଭୁ ରାଉରକେଲା ଭୁବନେଶ୍ୱର ରାଜ୍ୟରାଣୀ ଏକ୍ସପ୍ରେସକୁ ଗୁଣୁପୁର ଯାଏ ସମ୍ପ୍ରସାରଣକୁ ଉଦ୍ଘାଟନ କରିବେ। ଏଥିସହ ରେଳମନ୍ତ୍ରୀ ଆହୁରି କେତେକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଖୋର୍ଦ୍ଧା ରୋଡ ବାଇପାସ୍ ମେମୁ ୟୁନିଟ୍ ରକ୍ଷଣାବେକ୍ଷଣର ସୁବିଧା, ରାଉରକେଲା ବନ୍ଧମୁଣ୍ଡା ଚତୁର୍ଥ ଲାଇନ୍, ଜଗତପୁରଠାରେ ପ୍ରଶିକ୍ଷଣ କେନ୍ଦ୍ର ଆଦିର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଭୁ।
ଆମ ମନରେ ବହୁତ ଉତ୍କଣ୍ଠା ଥିଲା। ଆମେ ପିଲାଦିନୁ ଅପେକ୍ଷା କରିଥିଲୁ କେବେ ଟ୍ରେନ୍ ଆସିବ ବୋଲି। ଆମେ ସବୁବେଳେ ଦେଖୁ ଗୋଟେ ଗୋଟେ ସର୍ଭେ ପାର୍ଟି ଆସନ୍ତି ଏବଂ ଇଏ ସର୍ଭେ କରିଦେଇକି ଯାଆନ୍ତି, ହଁ ଟ୍ରେନ୍ ଲାଇନ୍ ଆସିବ। ବହୁ ପ୍ରତୀକ୍ଷା ପରେ ଆମ ଅଞ୍ଚଳକୁ ଟ୍ରେନ୍ ଆସୁଛି। ଆସିଲେ ଆମ ଅଞ୍ଚଳର ଉନ୍ନତି ହେବ। ଏବଂ ସୁରେଶ ଆମେ ମୁଁ ଏଥିରେ ଆମ ଜନସାଧାରଣଙ୍କ ତରଫରୁ ଧନ୍ୟବାଦ ଦେବି ସୁରେଶ ପ୍ରଭୁ, ଯେହେତୁ ବହୁତ ଦିନର ପ୍ରତୀକ୍ଷା ପରେ ଆମ ଅଞ୍ଚଳକୁ ଟ୍ରେନ୍ ଆସୁଛି।
ମୁଁ ଯେତେବେଳେ ପାଠ ପଢ଼ିବାକୁ ଯାଉଥିଲି ମାଣିକାଗଡ଼ା, ସେତେବେଳେ ସମସ୍ତେ କହୁଥିଲେ ଏଠି ଦିଗିରି ହେଉ ନହେଲେ ମାଣିକାଗଡ଼ା ନାଁ ଧରିକି ଗୋଟେ ଷ୍ଟେସନ୍ ହେବ। ସେତେବେଳେ ଖାଲି କୁହନ୍ତି ହାତ ଧରିକି ଏଇଠି ଗୋଟେ ଷ୍ଟେସନ୍ ହେବ, ଏଇଥିରେ ଗାଡ଼ି ଯିବ। ସେ ଏବେ ଯାରା ସଫଳ ହେଇଛି, ତେଣୁ ଆମେ ବହୁତ ଖୁସି ଆଜ୍ଞା।
ନିଶ୍ଚିତ ବହୁତ ଲାଭବାନ ହେବୁ, କାରଣ ଯେହେତୁ ବହୁତ ବର୍ଷର ଅପେକ୍ଷା ପରେ ଆମେ ଟ୍ରେନ୍ର ସୁବିଧା ପାଉଛୁ ଏଠିକି, ତ ବହୁତ ଇଏ ହେବୁ, ତେଣୁ କିଛି ସେଥିରେ ଦ୍ୱିମତ।